ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ମୁଁ ଆଜି ବିଶ୍ୱ ପଖାଳ ଦିବସ ପାଳନ କରୁଛି ମୋ ଘରେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ମୋ ରିଲେଟିଭ୍ସ ଆସିଛନ୍ତି, ମୋର ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କ ସହିତ ମୁଁ ଆଜି ପଖାଳ ଦିବସ ପାଳନ କରୁଛି।
କ'ଣ କ'ଣ ଆଇଟମ୍?
ଆଇଟମ୍ ତ ମୁଁ ବହୁତ ସାରା 10-15 ପ୍ରକାର ଆଇଟମ୍ କରିଛି, ଯେଉଁଟାକି ସବୁଥିରେ କମ୍ ସମୟରେ କହିହେବନି। ତଥାପି ଓଡ଼ିଆ ଘରର ଯେତିକି ଆବଶ୍ୟକ ଜିନିଷ ମୁଁ କରିଛି: ବଡ଼ିଚୁରା, ଶାଗ ଭଜା, ବାଇଗଣ ଭଜା, ଆଉ ମଞ୍ଜା ତରକାରୀ, ସଜନା ଛୁଇଁ ତରକାରୀ, ମାଛ ଭଜା, ଶୁଖୁଆ ଭଜା, କଲରା ଚଟଣି, ଶିମ ଭଜା, ବାଇଗଣ ବିଲାତି ତାକୁ ବି ଚଟଣି ହେଇଛି, ଆଉ ଦହି ପଖାଳ, କାକୁଡ଼ି, ବାସ୍। କାହିଁକି ନା ଏ ପଖାଳର ମହତ୍ତ୍ୱ ତ ଗରିବ ଖାଉଛି, ଧନୀ ଖାଉଛି ବି କହିଲେ। ଜଗନ୍ନାଥ ମହାପ୍ରଭୁଙ୍କର ବି ପ୍ରିୟ ଥିଲା ସେଇ ପଖାଳ। ଆମେ ଯେହେତୁ ଓଡ଼ିଆ, ଆମର ବି ସେମିତି ଆମର ପ୍ରିୟ ପଖାଳକୁ ଆମେ ହେଉଛି ମାନ୍ୟତା ଦେଇ ଆସିଛୁ। ଆଉ ସବୁଦିନ ପାଇଁ ବି ଆମେ ଏଇଟା ରାତି ପାହିଲେ ବି ଆମର ସେ ପଖାଳ କଂସାଟି ଆମର ଦରକାର ପଡ଼ୁଛି। ସମସ୍ତେ ଆମେ ନିଜେ ବି ଖାଉଛୁ। ଆଜିକାଲିକା ଆଧୁନିକ ପିଲାମାନେ ଯେଉଁ ସେମାନେ ଏସବୁ ଟ୍ରାଡ଼ିସନ୍ ଭିତରେ ଜାଣିନାହାନ୍ତି କିଛି କଥା ବି, ଆମେ ତାଙ୍କୁ ବି ଜଣାଉଛୁ କି ପଖାଳ ଦ୍ୱାରା କ'ଣ ତା'ର ଗୁଣତତ୍ତ୍ୱ ଅଛି, କି ପଖାଳ ତୁମେ ଖାଅ, ପିଲାମାନଙ୍କୁ ବି ଶିଖାଉଛୁ। ଆଉ ଗୋଟେ କଥା, ଏଇ ପଖାଳ ତିଆରି କରିବା ତ ସମସ୍ତଙ୍କୁ ଆସିନଥାଏ। ଆମେ ଆଜି ବୋହୂ ହେଇକି, ମୁଁ 15 ବର୍ଷ ହେଲା ଘରୁ ବୋହୂ ହେଇକି ଆସିଲିଣି। ଫାଷ୍ଟ ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇକି ଆସିଲି, ସେତେବେଳେ ପଖାଳ ବନେଇବା କ'ଣ ଜାଣିନଥିଲି କି ଶିଖିନଥିଲି। ଆମ ଶାଶୁମାନେ ହେଉଛି ତାଙ୍କର ସେ ପଖାଳ ବନାନ୍ତି, ବଢ଼ିଆ ପଖାଳ ବନାନ୍ତି। ତାପରେ ତାଙ୍କଠୁ ଦେଖି ଶିଖିଲୁ। ଶିଖିଲା ପରେ ହଁ ଜାଣିଲୁ କି ପଖାଳ ଜିନିଷଟା କ'ଣ, କି ସମସ୍ତଙ୍କ ମନ କାହିଁକି ଭଲ ଲାଗେ, ସମସ୍ତଙ୍କୁ କାହିଁକି ଖୁସି ଲାଗେ। ଜିନିଷଟା ଖାଇଲେ ପେଟ ଭରିଯାଏ, ମନ ଶାନ୍ତି ରହେ, ଦେହ ବି ଦିନ ସାରା ଠିକ୍ଠାକ୍ ଥାଏ। ଏମିତି ଆମେ ଶାଶୁମାନଙ୍କଠୁ ଶିଖିଛୁ ଆଉ ପଖାଳ ବି ଆମେ ନିଜ ଘରେ ନିଜେ କରି ପିଲାମାନଙ୍କୁ ବି ଦେଉଛୁ।
ଆଜି ବିଶ୍ୱ ପଖାଳ ଦିବସ ଆଉ ଜଗନ୍ନାଥଙ୍କ ପାଖରେ ଆଜି ପଖାଳ ଭୋଗ ଲାଗୁଛି। ଜଗନ୍ନାଥ ଯେହେତୁ ଆମ ଓଡ଼ିଶାର ବଡ଼ ଠାକୁର, ସିଏ ପଖାଳ ଭାତରେ ବି ଘିଅ ଖାଆନ୍ତି। କିନ୍ତୁ ଓଡ଼ିଶାର ଆମର ପ୍ରଧାନ ଖାଦ୍ୟ ହେଲା ଭାତ, ତା ମଧ୍ୟରୁ ଉତ୍ତମ ହେଲା ପଖାଳ। ଗରିବ କି ଧନୀ ସମସ୍ତେ ଏଠି ପଖାଳ ଖାଇବାକୁ ଭଲ ପାଆନ୍ତି। ବିଶେଷ କରିକି ପଖାଳ, ବାଇଗଣ, ଶୁଖୁଆ, ଯିଏ ଯାହା ବି ପାଉ, କିନ୍ତୁ ସମସ୍ତେ ପଖାଳ ଖାଇବାକୁ ଓଡ଼ିଶାର ଲୋକ ଭଲ ପାଆନ୍ତି। ଆଉ ଗରିବ ବି ଏଠି ଖାଆନ୍ତି, ଧନୀ ବି ଏଠି ଖାଆନ୍ତି, ଯେହେତୁ ପଖାଳ ଆମର ମାନେ ପ୍ରଧାନ ଆଉ ମୁଖ୍ୟ।
ଆଜି ପଖାଳ ବି ତାଙ୍କର, କାଲି ଆମର ଜଗନ୍ନାଥଙ୍କର ବି ପଖାଳ, ଆଉ କାଲି ମାଆଙ୍କର ଗୋଟେ ଦିବସ ଦିନ ଗଲା, ତାଙ୍କର ଗଲା, ସେଥି କାରଣରୁ ଉପାସ ବାସି ଆଜି ପଖାଳ କରି ଆଉ ସମସ୍ତଙ୍କୁ ଡାକି, ଇଏ ମୋର ନାତି ନାତୁଣୀ ଆଉ ଝିଅ ସବୁ ହେବେ, ତାଙ୍କୁ ସବୁ ଡାକିକି ଭଲ ଭାବେ କରିକି ଗୋଟେ ଆଇଟମ୍ କରିକି ଖାଉଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।